ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ସାମସଙ୍ଗର ଏବେ ରିସେଣ୍ଟଲି ବହୁତ ବଢ଼ିଆ ଫୋନ୍ ଲଞ୍ଚ ହେଇଛି, ଯେଉଁଟାକି ସାମସଙ୍ଗ ଗ୍ୟାଲାକ୍ସି S10 ଗୋଟେ, S10 plus ଆଉ ଗୋଟେ S10e। ତିନୋଟି ମୋବାଇଲ ଲଞ୍ଚ ହେଇସାରିଲାଣି। ଆଉ ଏହାର ଫିଚର୍ କଥା କହିବେ ଯଦି, ବହୁତ ବଢ଼ିଆ ଜବରଦସ୍ତ ଫୋନ୍। କାହିଁକିନା ସବୁଠୁ ଖାସ୍ କଥା ଆର କ୍ୟାମେରା ଯେଉଁ ଅଛି ଫ୍ରଣ୍ଟରେ, ଇନ୍ ଡିସପ୍ଲେ କ୍ୟାମେରା ଆପଣଙ୍କୁ, ଯେଉଁଟାକି ଡିସପ୍ଲେ ଭିତରେ କ୍ୟାମେରା ଦେଖିବାକୁ ମିଳୁଛି, ୱାୟାରଲେସ୍ ଚାର୍ଜର, ଏମିତିକି 5G support ମଧ୍ୟ କରୁଛି। ବହୁତ ବଢ଼ିଆ ଫୋନ୍ ମଧ୍ୟ। କ୍ୟାମେରା କଥା କହିବେ ଯଦି, ଜବରଦସ୍ତ ମଜା ଆସୁଛି। ଫୋନ୍ ହିଁ ଦେଖିଲେ ଆପଣଙ୍କୁ କିଛି ମଜା ଆସିବ। ଯଦି ଆପଣ ବି ଏଇ ଫୋନ୍କୁ କିଣିବାକୁ ଚାହୁଁଛନ୍ତି, ତାହେଲେ 7,500 ବଜେଟ୍ରେ ଆପଣଙ୍କୁ ମିଳିପାରିବ, ଯେଉଁଟାକି ଏକ ସ୍କିମ୍ ଅଫର୍ ଚାଲୁଛି। ଆଉ ସେ ଅଫର୍ ବିଷୟରେ ମୁଁ ଆପଣଙ୍କ ଭିଡ଼ିଓରେ କହିଦେବି। ଆପଣ ଯଦି ଇଚ୍ଛୁକ ଥିବେ ଏକ ଦମଦାର ଫୋନ୍ କିଣିବା ପାଇଁ, ତାହେଲେ ଆପଣ କିଣିପାରିବେ। ତ ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ତ ପ୍ରଥମତଃ କହିବି, ଏ ଅଫର୍ ଆପଣ ଯଦି ମୋବାଇଲଟି କିଣିବେ, ଯଦି ଆପଣ ଆମାଜନ୍ ଫ୍ଲିପକାର୍ଟରୁ କିଣୁଛନ୍ତି, ତାହେଲେ ଆପଣଙ୍କୁ 55,000 ଟଙ୍କା ନେଟ୍ ପ୍ରାଇସ୍ ପଡ଼ୁଛି। କିନ୍ତୁ ଯଦି ଆପଣ ଗୋଟିଏ ପ୍ଲାନ୍କୁ ନେଇ, ଏୟାରଟେଲ୍ର ଏକ ପ୍ଲାନ୍କୁ ନେଇ କିଣୁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କୋଳରେ airtel.in website open କରିଛି। ଏ ସାଇଟ୍ରେ ଦେଖିପାରୁଥିବେ କୋଳରେ ମୋବାଇଲ ସବୁ ଅଫର୍। ଦେଖନ୍ତୁ, କୋଳରେ ଲେଖିଦେଇଛି ସାମସଙ୍ଗ ଗ୍ୟାଲାକ୍ସି S10e, ଯେଉଁଟାକି ଆପଣ 7,500, S10 ଯେଉଁଟାକି 9,099, S10 plus ଯେଉଁଟାକି ଆପଣଙ୍କୁ 15,799। ତ ଏଇଭଳି ଭାବରେ ସବୁ ଅଫର୍ ଦେଇଦେଇଛି, ଠିକ୍ ଅଛି। ତ ଏବେ ଆପଣ ଭାବୁଥିବେ, ଆମେ କ'ଣ ଏୟାରଟେଲ୍ରୁ ଏତିକି ଟଙ୍କା କିଣିପାରିବା? ତ ଏଇଠି ଆପଣଙ୍କୁ ଏୟାରଟେଲ୍ର ଯେଉଁ ଏୟାରଟେଲ୍ ସିମ୍ ପକାଇ ଯଦି ଏୟାରଟେଲ୍ର କିଛି ଅଫର୍ ନେଉଛନ୍ତି, ତାହେଲେ ଆପଣ ଏତିକି ଟଙ୍କା ଦେଇକି ଗୋଟେ ମୋବାଇଲ କିଣିପାରିବେ। କାହିଁକିନା ଆମ ପାଖରେ ତ ଆଉ 60,000 ଟଙ୍କା ନାହିଁ କି 55,000 ଟଙ୍କା ନାହିଁ, ଡାଇରେକ୍ଟ ଆମେ ଗୋଟେ ମୋବାଇଲ କିଣିନେବା। କିନ୍ତୁ ଆମ ମୋବାଇଲ ନେବାକୁ ସଉକ ଅଛି, ତ ଇନଷ୍ଟାଲରେ ଆମ ପାଖରେ କ୍ରେଡ଼ିଟ୍ କାର୍ଡ଼ ନାହିଁ। ତ ଆମେ କ'ଣ କରିପାରିବା? ଏମିତି ଗୋଟେ ମୋବାଇଲ ହାତ ଛଡ଼ା ମୌକା କହିଲେ ଚଳିବ। ଯଦି ଆମକୁ 2400-2500 ଟଙ୍କା ପର୍ ମନ୍ଥ ଇନଷ୍ଟଲରେ ଗୋଟେ ମୋବାଇଲ ମିଳୁଛି, ତାହେଲେ ଜବରଦସ୍ତ ମଜା ଆସିବ। ତ ସିମ୍ପଲି ଆପଣ ଏୟାରଟେଲ୍ ଯଦି ଆପଣ କିଣିବାକୁ ଚାହୁଁଥିବେ, ଅନଲାଇନ୍ରେ ଏଇଠି କିଣିପାରିବେ, ନହେଲେ ଆପଣ ଏୟାରଟେଲ୍ ଷ୍ଟୋର୍ ଯାଆନ୍ତୁ, କିଣିପାରିବେ। ତ ଏବେ ଅଫର୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଭିଜିଟ୍ କଲେ ଆମେ ଯେକୌଣସି ମୋବାଇଲର କିଣିବା କଥା, S10e ଧରାଯାଉ, S10eରେ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏୟାରଟେଲ୍ର ଆପଣ ଗୋଟେ ପୋଷ୍ଟପେଡ଼୍ ପ୍ଲାନ୍ ନେବାକୁ ପଡ଼ିବ। ପ୍ଲାନ୍ରେ କ'ଣ ରହୁଛି? ଆପଣଙ୍କୁ 100 GB data per month ମିଳିବ। ପର୍ ମନ୍ଥ ମାନେ ଆପଣଙ୍କୁ ପର୍ ଡେ 3 GB, ତା ସହିତ ଉପରୁ ଏକ୍ସଟ୍ରା ମଧ୍ୟ ମିଳିଯାଉଛି। ତ ଆମେ ନର୍ମାଲି ଜିଓର 1.5 ଜିବି ଲୋକଙ୍କର କାମ ଚଳୁଛେ। ତ ହେଇଗଲା, ପର୍ ଡେ ଆପଣଙ୍କୁ, ସରି, ପର୍ ମନ୍ଥ ଆପଣଙ୍କୁ 100 ଜିବି ମିଳୁଛି। ତା ସହିତ 3 ମନ୍ଥ ଆପଣଙ୍କୁ ନେଟଫ୍ଲିକ୍ସ ମଧ୍ୟ ମିଳୁଛି। ନେଟଫ୍ଲିକ୍ସ କୋଳ ଆମେ ଜାଣନ୍ତି, ଆପଣ ଭିଡ଼ିଓ ଫିଡ଼ିଓ ଦେଖିପାରୁଥିବେ। ତା ସହିତ ଫ୍ରି ହ୍ୟାଣ୍ଡସନ୍ସ ଡ୍ୟାମେଜ୍ ପ୍ରୋଟେକ୍ସନ୍ ମଧ୍ୟ ମିଳୁଛି। ଏମିତିକି ଆମାଜନ୍ ପ୍ରାଇମ୍ ମଧ୍ୟ ମିଳୁଛି, ଭିଡ଼ିଓ ଦେଖିବା ପାଇଁ ଆମାଜନ୍ ପ୍ରାଇମ୍ ବି ମିଳୁଛି। ତା ସହିତ ଅନଲିମିଟେଡ଼ କଲିଂ ମିଳୁଛି। ତ ଆପଣଙ୍କୁ ତା ସହିତ ଗୋଟେ ଫ୍ରି ମଧ୍ୟ ମିଳୁଛି। ପ୍ରେ ବୁକ୍ ଯଦି କରୁଛନ୍ତି ଆପଣ, ଗ୍ୟାଲାକ୍ସି ୱାଚ୍ ଗୋଟେ 10,000 ଟଙ୍କା ଫ୍ରି ମିଳୁଛି। ତା ସହିତ ନହେଲେ ଆପଣ ଗୋଟେ ଗ୍ୟାଲାକ୍ସି ବଡ୍ ସେଟ୍, ଯେଉଁଟାକି ଆପଣଙ୍କୁ ଇୟରଫୋନ୍ ଭଳି, ତାହାକୁ ମଧ୍ୟ ଆପଣଙ୍କୁ 3,000 ଟଙ୍କା, ତାହା ବି ମଧ୍ୟ ଫ୍ରି ମିଳୁଛି। ତ ଆପଣ କିଣିବା ପାଇଁ ଯାହା ସପିଂ ଷ୍ଟାର୍ଟ ହେବ, ଯେଉଁଟାକି ମାର୍ଚ୍ଚ 6 ତାରିଖରୁ ଆପଣଙ୍କ ଏ ଅଫର୍ ଚାଲୁ ହୋଇଯିବ। ଆପଣ ମାର୍ଚ୍ଚ 6 ତାରିଖ ପରେ କିଣିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଠି 7,500 ଟଙ୍କା ଡାଉନ୍ ପେମେଣ୍ଟ, ନା କି ଏ ମୋବାଇଲର ପ୍ରାଇସ୍। ମୋବାଇଲର ପ୍ରାଇସ୍ ଯଦି ଆପଣଙ୍କ କଥା କହିବା, ମୋବାଇଲର ପ୍ରାଇସ୍ ବହୁତ କିଛି ଅଛି। ତ ଯାହାକି ଆପଣଙ୍କୁ ଏଠି 7,500 ଟଙ୍କା ମିଳୁଛି, ଡାଉନ୍ ପେମେଣ୍ଟ ଦେବେ। ମୋବାଇଲର ପ୍ରାଇସ୍ ଦେଖିପାରୁଥିବେ କୋଳରେ, ଯାହାଟାକି ଆପଣଙ୍କ ଅଛି 55,900, କିନ୍ତୁ ଆପଣ 7.5 ଡାଉନ୍ ପେମେଣ୍ଟ ମିଳୁଛି। ତା ସହିତ ଆପଣଙ୍କୁ ଏୟାରଟେଲ୍ର ଯେଉଁ ପ୍ଲାନ୍ ନେବେ, ତା ସହିତ ଆପଣଙ୍କୁ 24 ମାସ ଯାଏ ଆପଣଙ୍କୁ 2,599, ମାନେ 2,600 ଟଙ୍କା ପର୍ ମନ୍ଥ ଦେବାକୁ ପଡ଼ିବ। 2,600 ଟଙ୍କା ଦେବେ ଯେଉଁ ଆପଣଙ୍କୁ ଏୟାରଟେଲ୍ରେ ଏଇସବୁ ଅଫର୍ ମିଳିବ, ତା ସହିତ ଏ ମୋବାଇଲଟିକୁ ମିଳିପାରିବ। ତ ନର୍ମାଲି ଆମେ ଏମିତି ଯଦି ଗୋଟେ କିଣିବାକୁ ଯାଉଛେ ମୋବାଇଲ, ତ 55-60 ହଜାର ଡାଇରେକ୍ଟ ଦେବେ। ଯଦି ଆପଣ ଇନଷ୍ଟଲରେ କିଣିବା ପାଇଁ ଯେଉଁମାନେ ଚାହୁଁଥିବେ ଏତେ ବଡ଼ ଦମଦାର ଫୋନ୍ଟିଏ, ତ ଆପଣ ଦେଖିପାରୁଥିବେ ଫୋନ୍ର କୋଳରେ କ୍ୟାମେରା କ'ଣ ଏତେ ଜବରଦସ୍ତ ଆପଣ ଦେଖେଇଲି। ତ ଦେଖିପାରୁଥିବେ କୋଳରେ ଇନ୍ ଡିସପ୍ଲେ କ୍ୟାମେରା ଅଛି। ତ ଫୋନ୍ ତ ଜବରଦସ୍ତ ମଜା ଆସିବ ଯେଉଁମାନେ ଦେଖିବା ପାଇଁ। ଆପଣ ଟ୍ରେଲର ବଗେରା ଏମିତି ବହୁତ ସାରା ଅନବକ୍ସିଂ ଭିଡ଼ିଓ ଦେଖିପାରିବେ। କିନ୍ତୁ ବାସ୍ ମୋର ଦେଖିବାର ମୂଳ କି ଯଦି ଆପଣ ଇନଷ୍ଟଲରେ ନେବାକୁ ଚାହୁଁଥିବେ, ତାହେଲେ 2,600 ଟଙ୍କା ବିନିମୟରେ ପର୍ ମନ୍ଥ ଦେଇକି, 2400 ମାସ ଦେଇକି ଆପଣ ଏଇ ଫୋନ୍ଟିକୁ ନେଇପାରିବେ, ଯେଉଁଟାକି ଆପଣ ଏୟାରଟେଲ୍ ମଧ୍ୟ ଅଫର୍ ଦେଉଛି। ତ ଏଇ ଥିଲା କିଛି ଆପଣମାନେ ଜାଣିବା କଥା। ଭାବୁଛି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣ କ'ଣ ଇନଷ୍ଟଲରେ କିଣିବାକୁ ଚାହିଁବେ କି ଡାଇରେକ୍ଟ ପଇସା ଦେଇ କିଣିବାକୁ ଚାହିଁବେ, ଆପଣ କ'ଣଟା ଲାଗୁଛି ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ପାରୁଛନ୍ତି, ନିଜ ସାଙ୍ଗମାନଙ୍କୁ ସେୟାରିଂ କରନ୍ତୁ, ଯଦି ସିଏ ବି ଯଦି କିଣିବାକୁ ଚାହୁଁଥିବେ ଏମିତି ଦମଦାର ଫୋନ୍ଟିଏ, ସିଏ ବି କିଣିପାରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ ରଖିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାଏ।